ମାମା, କ'ଣ ଖାଉଛୁ? ମ୍ୟାଗି। ମୁଁ ଦେଖିଛି ତୁ ମ୍ୟାଗି ଖାଉଛୁ ବୋଲି। ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହିଦେ।
ହାଏ ସାଙ୍ଗମାନେ।
ଆଉ କିଛି କହିବୁନି? ଆଉ କିଛି
ସାଙ୍ଗମାନେ,
କ'ଣ କ'ଣ ଭଲ ଲାଗେ କହ।
ହାଏ ସାଙ୍ଗମାନେ, କିଏ ମ୍ୟାଗି ଖାଇବ?
ହାଇ ସାଙ୍ଗମାନେ, କିଏ ମ୍ୟାଗି ଖାଇବ ମୋ ସାଙ୍ଗରେ ଆସ ନା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମାନବୀର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ମାନବୀର ମ୍ୟାଗି ଖାଇବା ଚାଲିଛି। ଗାଧେଇ ପାଧେଇ ଆସିକି ତାର ସେ ମ୍ୟାଗି ଖାଉଛି, ଅଟା ମ୍ୟାଗି। ବହୁତ ଦିନ ହେଲା ଖାଇନଥିଲା। ଆପଣଙ୍କୁ ଯେବେ ଭିଡ଼ିଓରେ ଦେଖେଇଥିଲି, ସେଇଦିନ ଖାଇଥିଲା। ତାପରେ ଆଜି ସେ ଖାଉଛି। ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି, ପାଟିକି କିଛି ଭଲ ଲାଗୁନି, କିଛି ହେଲେ ଖାଉନି। ସେଥିପାଇଁ ତାକୁ ଟିକେ ଆଜି ମ୍ୟାଗି କରିକି ଦେଇଛି। ଖାଲି ଟମାଟୋ ସସ୍ ପକେଇଛି ମାମା, କିଛି ପକେଇ ହେଁ।
କାଶ ଲାଗୁଛି।
ରାଗ ନାହିଁ ତ?
କାଶ ଲାଗୁଛି।
କାଶ ଲାଗୁଛି, ରାଗ ନାହିଁ ତ? ହଁ, ମୁଁ ରାଗ ପକେଇନି ବା, ମସଲା ପକେଇନି ବେଶୀ, ତୁ ଖାଇପାରୁନୁ ବୋଲି ରାଗ ହେଲା।
ରାଗ ଖାଇଲେ ବାଘ।
ରାଗ ଖାଇଲେ ବାଘ। ବର୍ଷା ତ ବହୁତ ଜୋର ଚାଲିଛି ସାଙ୍ଗମାନେ, ବାହାରକୁ ବି ଯାଇ ହେଉନି। ମୋ ଝିଅର ତ ମ୍ୟାଗି ଖାଇବା। କ'ଣ କରୁଛୁ? ଗାଣ୍ଠି ଚକଟି ଦେଲୁ ଟି? ମୁଁ ଖୁଆଇଦେବି କହୁଛୁ, ତୁ କାହିଁ ଗାଣ୍ଠି ଚକଟି ଦେଲୁ? ସେମିତି ଧରିକି ବସିଛୁ, ଘଣ୍ଟେ ହେଲାଣି ଖାଇନୁ। ଦେଖିବା କେତେ ଅଛି। ସେମିତି ସବୁ ତକ ଅଛି ଲୋ ମାମା। ଏମିତି ଖାଲି ଚାମଚ ନେଇକି ଖାଇଲେ କ'ଣ ହବ? ଗୋଟିଏ ଗୋଟିଏ। ଝରକା ଖୋଲିଲି, ବର୍ଷା ହେଉଛି ତ, ଦେଖିବା କେମିତି ବର୍ଷା ହେଉଛି ଦେଖିବା, ସେଥିପାଇଁ ଝରକା ଖୋଲିଦେଲି। ଏପଟିଆ ଯଦି ବର୍ଷା ହେବ ବନ୍ଦ କରିଦେବା, ହେଲା? ଏଇପଟିଆ ହେଲେ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଚାଲିଛି ସେମିତି। ଦେଖିଲୁ, ସେଟା କାହା ଘର କହିଦେ। ସେଟା କାହା ଘର କହିଦେ।
କୋଉ ଘର?
ସେ ଅରେଞ୍ଜ କଲର ଘର।
ଡୁଗୁଲି ଘର।
ବଡ଼ ବାବାଙ୍କ ଘର ନୁହଁ? କାଲି ସେଇଠି ଭୋଜି ହଉଥିଲା ନୁହଁ? ହଁ। ମୁଁ ଏଠି ଅରୁଆ ଭାତ ବସେଇ ଦେଇଛି। ଏଠି କିଛି ଅନ୍ନପୂର୍ଣ୍ଣା ପତ୍ର ରଖିଛି, ପକେଇଦେବି। କମଳା ରଖିଛି, କମଳା ଆଜି ଚୁପୁଡ଼ିକି ଅରୁଆ ଭାତ କରିବି। ଘିଅ ପକେଇବି, ଅନ୍ନପୂର୍ଣ୍ଣା ପତ୍ର ପକେଇବି ଆଉ କମଳା ପକେଇକି ଆଜି ଭାତ ହେବ, ଅରୁଆ ଭାତ। କମଳାକୁ ଏବେ ଚୁପୁଡ଼ିକି ତା ପାଣିଟା ବାହାର କରିକି ରଖିଦେବି ଗିନାରେ। ଭାତ ହେଇସାରିଲା ପରେ ପକେଇବି। ପତ୍ର ପକେଇଦେବି। ଆଳୁ ବଘାରିବି, ଟମାଟୋ କାଟିକି ରଖିଦେଇଛି ଆଳୁ ବଘାରିବା ପାଇଁ। ଆଳୁ ଚଟଣି କରିବି, ପାମ୍ପଡ଼ ଛାଣିବି, ଝିଅର ନଳି ଛାଣିବି।
ପିଠା ଚାଉଳ। ଆଉ କିଛି କରିବନି ତ? ତମେ ସନ୍ତୁଳା କରିବ। ସବୁବେଳେ ଡାଲମା ସନ୍ତୁଳା କରିଦେବ, ଭଲ ଲାଗିବ। ଆଳୁ ଟିକେ ବଘାରି ଦେଇଛି, ପାମ୍ପଡ଼ ଖାଇଦେବେ। ମୁଁ କହିଲି ଆଳୁ ଟିକେ ବଘାରି ଦେଇଛି, ପାମ୍ପଡ଼ ଅଛି, ଖାଇଦେବେ ସନ୍ତୁଳା କରିଦେଲେ। ସବୁବେଳେ ଡାଲମା।